ନମସ୍କାର, ଜୟ ଜଗନ୍ନାଥ। 2 ଦିନ ତଳେ ବାପା ବୋଉ ମିଶିକି ଭୁବନେଶ୍ୱର ଆସିଥିଲେ। ତ ଆମେମାନେ ବହୁତ ହି ଖୁସି ଥିଲୁ। କିନ୍ତୁ ବାପା ଗୋଟେ ଦିନ ରହିକି ତା ପରଦିନ ଗାଁକୁ ପଳେଇଲେ। କିନ୍ତୁ ମୋ ଛୁଆମାନେ ମୋ ବୋଉକୁ ଯିବାକୁ ଦେଲେନି। କହିଲେ, ମା, ତୁ ବହୁତ ଦିନ ପରେ ଆସିଛୁ, 2 ଦିନ ରହ, ତାପରେ ଗାଁକୁ ତୁ ଯିବୁ। କିନ୍ତୁ ଆଜି ସକାଳୁ ସକାଳୁ ମୋ ଛୁଆମାନେ ସ୍କୁଲ ଗଲା ପରେ ବୋଉ ମୋତେ କହିଲା, ପୁଅ, ମୁଁ ଆଜି ଗାଁକୁ ଯିବି ହେରି, ନହେଲେ ତୋ ପିଲାମାନେ ମୋତେ ଛାଡ଼ିବେନି, କାରଣ ବାପା ସେଠି ଏକୁଟିଆ ଅଛନ୍ତି, ହଇରାଣ ହେବେ। ତ କ'ଣ କରିବି, ତା କଥା ଶୁଣି ତାକୁ ବସ୍ ଷ୍ଟପ୍କୁ ଆସିଛି ଛାଡ଼ିବା ପାଇଁ। ବର୍ତ୍ତମାନ ମୋ ବସ୍ରେ ବସିକି ବରମୁଣ୍ଡାରୁ ନୟାଗଡ଼ ବସ୍ ଧରିକି ମୋ ବୋଉ ଗାଁକୁ ଯିବ। ତ କ'ଣ କହିବି ଆଜ୍ଞା, ବାପା ମାଆଠୁ ଛାଡ଼ିକି ଯିଏ ଦୂରେଇକି ରହୁଛି, ସିଏ ହିଁ ତାର ଦୁଃଖଟା ଆଜ୍ଞା ଜାଣୁଛି। କାରଣ ବାପା ହିଁ ମଙ୍ଗୁନାହାନ୍ତି ଭୁବନେଶ୍ୱର ରହିବା ପାଇଁ। ଯେହେତୁ ସିଏ ଛୁଆବେଳୁ ଏଠି ଚାକିରି କରିଥିଲେ, ତାଙ୍କୁ ରିଟାୟାର୍ଡ଼ ପରେ ତାଙ୍କୁ ଗାଁରେ ରହିବାକୁ ହିଁ ଭଲ ଲାଗୁଛି। ତ ତାଙ୍କ ଖୁସିରେ ମୁଁ ଖୁସି, ଠିକ୍ ଅଛି। ତ ମୋତେ ଏଠି ରହିବାକୁ ପଡ଼ିବ, ଯେହେତୁ ମୋର କାମ ଏଠି, ମୋ ଛୁଆମାନେ ଏଠି ପାଠ ପଢ଼ୁଛନ୍ତି। ଓ ମୋ ବୋଉ କେମିତି ଭଲରେ ଭଲରେ ଗାଁରେ ପହଞ୍ଚିଯାଉ, ମୋର ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର କରିବେ ଆଜ୍ଞା। ଯଦି ଆପଣମାନେ ଏମିତି କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର।